ଏକ_ତରଫା_ପ୍ରେମ ଏବଂ ମରଣାତ୍ମକ ଆକ୍ରମଣ ଉଦ୍ୟମ କରି ବନ୍ଧାହେଲେ ଯୁବକ। ପଦାରେ ପଡ଼ିଲା ବିଫଳ ପ୍ରେମିକ ଉଶୃଙ୍ଖଳ ଆଚରଣ। ପ୍ରେମରେ ସଫଳ ନ ହେବାରୁ ବାଡ଼ିପଟେ ଆସି ଘରେ ପଶିବାକୁ ଉଦ୍ୟମ କଲା, ଆଉ ଧରାପଡ଼ିବା ପରେ ମରଣାତ୍ମକ ଆକ୍ରମଣ ଉଦ୍ୟମ। ସୁଯୋଗ ନ ମିଳିବାରୁ ମାରଣାସ୍ତ୍ର ଧରି ଧମକାଇବା ସହିତ ପେଟ୍ରୋଲ ଢାଳି ଘର ଜାଳି ଦେବାକୁ ଧମକ ଦେଇଛି। ମାତ୍ର ଗ୍ରାମବାସୀଙ୍କ ହାତରେ ଧରାପଡ଼ିଗଲା। ହାତକୁ ବାନ୍ଧି ଅଟକାଇ ପୋଲିସ ଜିମା ଦେଇଛନ୍ତି, ଆଉ ସଙ୍ଗୀନ ଦଫାରେ ବାନ୍ଧି କୋର୍ଟ ଚାଲାଣ କରାଯାଇଥିବା ଜଣାଯାଇଛି। ଏଭଳି ନାରକୀୟ କାଣ୍ଡ ଘଟିଛି ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଧୀନ ଅମୃତପୁର ନୂଆସାହି ଗାଁରେ। ଅନ୍ଧାର ରାତିରେ ଜନୈକ ଅଜଣା ଯୁବକ ଏହି ଗାଁର ଦଶରଥ ମଳିଙ୍କ ଘର ବାଡ଼ିପଟେ ଘରକୁ ପଶିବାକୁ ଉଦ୍ୟମ କରିଥିଲା। ଦଶରଥଙ୍କ ସ୍ତ୍ରୀ ଦେଖିବା ପରେ ଡାକହୁଡ଼ି ପକାଇଥିଲେ। ସେହି ସମୟରେ ଗ୍ରାମବାସୀମାନେ ଦୌଡ଼ି ଆସିବାରୁ ଯୁବକ ଜଣକ ସେମାନଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ସହିତ ପେଟ୍ରୋଲ ଢାଳି ଘରେ ନିଆଁ ଲଗାଇଦେବ ବୋଲି ଧମକ ଦେଇଥିଲା। ଗ୍ରାମବାସୀମାନେ ତାକୁ କାବୁ କରି ହାତକୁ ବାନ୍ଧି ରାତିରେ ପୋଲିସ ଜିମା ଦେଇଥିଲେ। ଗଣମାଧ୍ୟମ ଆଗରେ ଯୁବକ ଜଣକ ପ୍ରତିକ୍ରିୟା ରଖିଛନ୍ତି। ଯୁବକ ଜଣକ ତୁଷାର ବଳ ଏବଂ ତାଙ୍କ ଘର ଗଦି ସାମନ୍ତରାୟପୁର ବୋଲି ଜଣାଇ କହିଛନ୍ତି।
ଘରଟା କୋଉଠି?
ଯେଉଁ ଘର ବାଡ଼ିପଟେ ଧରା ହେଲେ ସେହି ଘରୁ ଜଣେ ଝିଅ ତାକୁ ମୋବାଇଲରେ ମେସେଜ କରିଥିବା ସଫେଇ ଦେଇଥିଲା, ଯାହାକୁ ନେଇ ବାଦାନୁବାଦ ଦେଖାଦେଇଥିଲା। ଯୁବକ ଜଣକ ଏକ_ତରଫା_ପ୍ରେମ_କରି ସମ୍ପୃକ୍ତ ଝିଅକୁ ହଇରାଣ ହରକତ କରୁଛି। ଏପରିକି ପୂର୍ବରୁ ବହୁବାର ଝିଅକୁ ବାଟଘାଟରେ ଅଟକାଇ ପ୍ରେମ ନିବେଦନ କରିଥିଲା, ଆଉ ଝିଅ ରାଜି ନ ହେବାରୁ ସେ ନାନାଦି ଧମକ ଚମକ ଦେଇ ଆସୁଥିଲା। ଏଥିସହ ପୂର୍ବରୁ ମଧ୍ୟ ଯୁବକଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ପୁନଶ୍ଚ ଅନ୍ଧାର ରାତିରେ ବାଡ଼ିପଟେ ଆସି ଘର ଭିତରକୁ ପ୍ରବେଶ କରିବାକୁ ସୁଯୋଗ ଖୋଜୁଥିବା ବେଳେ ଧରାପଡ଼ିଛି।
କାହା ପାଖରୁ ଏତେ ରାତିରେ ଏଠିକି ଆସିବା?
ଝିଅର ବାପା ଦଶରଥ ମଳିଙ୍କ ଏତଲା କ୍ରମେ ଥାନାରେ ଏକ ମାମଲା 24/23 ଦଫା 452, 354, 354D, 506 ଏବଂ 509 IPC ରୁଜୁ କରାଯାଇ ଅଭିଯୁକ୍ତ ତୁଷାର ବଳକୁ କୋର୍ଟ ଚାଲାଣ କରିଛି ପୀରହାଟ ପୋଲିସ।
ସେ କହୁଛନ୍ତି।
ଚାନ୍ଦବାଲିରୁ ମୁନା ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।